57ତମ ସର୍ବଭାରତୀୟ ଗଣିତ ଶିକ୍ଷକ ସଂଘର ସମ୍ମିଳନୀ ଭୁବନେଶ୍ୱର ତା 27/12/2024 ତାରିଖଠାରୁ ତା 29/12/24 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏଏମ୍ଟିଆଇର 57ତମ ସମ୍ମିଳନୀର କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ସଫଳତା ସହିତ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ବିଦ୍ୟାଳୟର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ବିଶ୍ୱଜିତ ସିଂ ରାଉତରାୟ, ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ପତି, ସଂଘର ସଭାପତି ଡକ୍ଟର ଇନ୍ଦ୍ର କୁମାର ରାଣା ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁନୀଲ ଚାନ୍ଦ ଖୋସଲା 100ରୁ ଉର୍ଦ୍ଧ୍ୱ ଅସହାୟକୁ କମ୍ବଳ ବାଣ୍ଟିଲେ। ବଣ୍ଡାମାଳିଗୁଡ଼ା, କୋରାପୁଟ ଜିଲ୍ଲାର ସଦର ବ୍ଲକ ରହିଥିବା ମସ୍ତିପୁଟ ପଞ୍ଚାୟତ ଅଧୀନସ୍ଥ ବଣ୍ଡାମାଳିଗୁଡ଼ା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ନିରୀହ, ଗରିବ ଏବଂ ଅସହାୟ ଲୋକମାନଙ୍କୁ କମ୍ବଳ ବାଣ୍ଟିଲେ କୋରାପୁଟ ଜେଇଏଲ୍ସି ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ଜେଇଏଲ୍ସି ସଭାପତି ଆଇନଜୀବୀ ସୁନୀଲ ଚାନ୍ଦ ଖୋସଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନିର୍ମାଣରେ ବାଧାପ୍ରାପ୍ତ, ଗ୍ରାମବାସୀ ତହସିଲଦାରଙ୍କୁ ଦେଲେ ଦାବିପତ୍ର। ମୟୂରଭଞ୍ଜ ଯଶୀପୁର ବ୍ଲକ ମାଟିଆଗଡ଼ ପଞ୍ଚାୟତ ଅଧୀନସ୍ଥ ସିଙ୍ଗାରପୁର ମନ୍ଦିର ଛକଠାରୁ କନ୍ୟାଶ୍ରମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ କାମ ହେଉଥିବା ଗାଁ ରାସ୍ତାକୁ କେତେକ ମୁଷ୍ଟିମେୟ ସ୍ୱାର୍ଥବାଦୀ ଲୋକ ଜବରଦଖଲ କରି ମାଡ଼ି ବସି ବାଡ଼ ଦେବା, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନେଇ ଗୁରୁତର ଅଭିଯୋଗ ହୋଇଛି। 4 ଦିନ ବ୍ୟାପୀ ସାଧନା ଶିବିର ଉଦ୍ଘାଟିତ। ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ପରିସରରେ ଦିବ୍ୟ ଜୀବନ ସଂଘର 4 ଦିନ ବ୍ୟାପୀ ସାଧନା ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦେବ ପାଠ ସହ ସାଧୁସନ୍ଥମାନଙ୍କ ମନ୍ତ୍ରଧ୍ୱନିରେ ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ମହାରାଜ ତାଙ୍କ ଭାଷଣରେ ଏହି ବିଦ୍ୟାଳୟ ଦିବ୍ୟ ଜୀବନ ସଂଘର ପ୍ରଚାର ପ୍ରସାରର ଏକ ମୁଖ୍ୟ କେନ୍ଦ୍ର ବୋଲି କହିଥିଲେ। ଜାନୁଆରୀ 1ରେ ହିନ୍ଦୁ ରାଷ୍ଟ୍ର ମହା ଅଧିବେଶନରେ ଯୋଗଦେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆସନ୍ତା ଜାନୁଆରୀ 1ରେ ତାଳଚେର ଦେଉଳବେଡ଼ା ଦୁର୍ଗା ମଣ୍ଡପଠାରେ ପ୍ରଥମ ବିଶାଳ ହିନ୍ଦୁ ରାଷ୍ଟ୍ର ମହା ଅଧିବେଶନ ଅନୁଷ୍ଠିତ ହେବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଉକ୍ତ ଅଧିବେଶନରେ ଯୋଗଦେଇ ଦିବ୍ୟ ସନ୍ଦେଶ ପ୍ରଦାନ କରିବେ। ସମଗ୍ର ରାଜ୍ୟରୁ ଶହ ଶହ ସଂଖ୍ୟାରେ ସାଧୁସନ୍ଥ, ମଠ ମନ୍ଦିରର ମହନ୍ତ, ବିଭିନ୍ନ ମତପନ୍ଥର ସନ୍ନ୍ୟାସୀମାନେ ଯୋଗଦେବେ।